ଆଜି ରୋଷେଇଟା ତମର। ଆଜି ପୁରା ପଖାଳ ପାଟି। ରୋଷେଇ କି କ'ଣ ରୋଷେଇ ଆଜି ତମେ କାଟିବ? ତମେ ଆଉ କେତେବେଳେ ରୋଷେଇ କରୁଛ? ମୁଁ ଆସିଲାଠୁ ତ ରୋଷେଇ କେବେ କରିନ। ହେଲ୍ପ ହିଁ କର ଟିକେ କେତେବେଳେ କହିଲା ପରେ, କେତେ କହିଲା ପରେ।
କେତେ ବ୍ଲଗ ଯାଇକି ମିଛ କଥା କହିବ?
ଯେତିକି ବ୍ଲଗରେ ଆପଣଙ୍କ ଫ୍ରେଣ୍ଡସ୍ ଦେଖିଛନ୍ତି, ସେ ଖାଲି ହେଲ୍ପ ହିଁ କରନ୍ତି। ଏଇ କୋଉଠି ଗୋଟେ ଗୋଟେ ବ୍ଲଗରେ ସେ ରୋଷେଇ କରିଛନ୍ତି। ଫ୍ରିଜଟା ସଫା କରିବା, ଫ୍ରିଜଟା ବହୁତ ଗନ୍ଦା ହେଇଗଲା। ବାଇଗଣ, ଟମାଟୋ ଇଏ ସବୁ ପୋଡ଼ିକି ଶୁଖୁଆ ପକେଇ ଛେଚିବା, ବଢ଼ିଆ ଲାଗିବ। ପଖାଳରେ ମସ୍ତ ଲାଗିବ। ସେଟା କିଛି କରନି। ଏଟା କ'ଣ କରିବ? ଓ, ସେଇଟାରେ ପକେଇବ। ଶାଗ ଭଜା, ଶୁଖୁଆ ଛେଚା ଆଉ ଇଲିଶ ମାଛ ଗୋଟା ଭଜା। ଆଁ, ଏତିକି ଥାଉ। ଆଜି ଖାଇବାଟା ପୁରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲର ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ସବୁବେଳେ ମୁଁ ଛଡ଼ା, ଆଜି ଛଡ଼େଇ କେମିତି ଲାଗୁଛି?
କେମିତି ଲାଗିବ? କଣ ସାମ୍ବାଦିକ ଭଳିଆ ପଚାରୁ?
ଛଡ଼େଇଲା ବେଳକୁ କେମିତି ଲାଗୁଛି?
ଜର୍ଣ୍ଣାଲିଷ୍ଟ ଭଳିଆ ପଚାରୁଛୁ।
ପଚାରିବି ନା।
ମୁଣ୍ଡ ଖାଇବ?
ଇଲିଶ ମୁଣ୍ଡ କୁହନ୍ତି ଭଲ ଲାଗେ ମୋତେ, କିନ୍ତୁ ହଁ, ଘାଣ୍ଟ କରିବା। ଏଇ ଯୋଉ କ'ଣ ତ ମାମୁଡ଼ି ଘାଣ୍ଟ। ହଁ, ତମେ ଗୋଟା ରଖିଥାଅ, ଫାଳ କରିବନି, ଗୋଟା ରଖି। ଆଜି ଆପଣଙ୍କ ଭାଇନା କାଟୁଛନ୍ତି। ତାଙ୍କର ଏକ୍ସପିରିଏନ୍ସ ପୁରା କଟାରେ ବହୁତ ନା, ସେ ବହୁତ ଭଲ କାଟନ୍ତି, ବଟ୍ କେବେ ବି କାଟନ୍ତିନି। ସେ ଆଜି କେମିତି ଗୋଟେ ମାନେ ପରିସ୍ଥିତିରେ ପଡ଼ି ଭୋକ ଲାଗିଲାଣି, ସେଇଥିପାଇଁ କାଟିବାକୁ ବାଧ୍ୟ ହେଲେ।
ଛୁଟିରେ ଯାଇଥିଲୁ, ଇଲିଶ ମାଛ କରିଥିଲି, ମନେ ନାହିଁ?
ସେତେବେଳେ ମୁଁ ଦେଖୁଛି ନା କ'ଣ କରୁଛି? ତମେ ତ କାଟୁଛ, ତମେ ତମର ଖାଉଛ, କ'ଣ କରୁଛ କେଜାଣି। ଅବଶ୍ୟ ଭଲ କାଟନ୍ତି, କଇଁଚିରେ କଟା ହେଉଛି। ହଉ କାଟ, ଆମେ ଇଆଡ଼େ ରୋଷେଇ କ'ଣ ହେଲା ଦେଖିବା। ଇଏ ଆମର ହେଇଗଲା, ଶାଗ ବି ହେଇଗଲା। ତ ଆପଣଙ୍କର ମାଛ ହେଇଗଲା ରେଡ଼ି, ଧୁଆ ଧୁଇ। ତ ଏବେ ଗ୍ୟାସ୍ ଅଫ୍ ନ କରିକି ମାଛଟା ଭାଜିବା।
ଫାଷ୍ଟ ଭାଇଟା।
ଶାଗ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇବା, ଆଜି ଭୋକ ଲାଗିଲାଣି।
You can't tell me the deck is stacked.
ରୁଡନର fees କାହିଁ? ରୁଡନର କିଙ୍ଗ ଫିସ୍, ଗୁଡ୍ ବୟ। ରୁଡନର କିଙ୍ଗ ଫିସ୍, ଆମେ ବି କିଙ୍ଗ ଫିସ୍ ଖାଇବା, ପ୍ଲସ୍ ଇଲିଶ ମାଛ ରୁଡନ ଖାଇପାରିବନି, ସେଇପାଇଁ ଇଲିଶ ମାଛଟା ଆମେ ଖାଇବୁ ଖାଲି ନା। ରୁଡନର କର୍ଡ ରାଇସ୍, ଆମର ବି କର୍ଡ ରାଇସ୍। ଆଇଟମ୍ ଗୁଡ଼ା ଦେଖେଇଦେବା। ଏଇଟା ହେଉଛି ଇଲିଶ ମାଛ। ଇଲିଶ ମାଛଟାକୁ ଏମିତି ସାଇଜ୍ କରିଦିଅ ଟିକେ। ଏତିକି ଇଲିଶ ମାଛ, ଇଲିଶ ମାଛ ଏତିକି ଖିଆଯିବ। ଭଜା, ବିନ୍ସ ଆଳୁ ଭଜା।
ଖାଇଦେ।
ଏଟା ହେଉଛି ମେଥି ଶାଗ, ଏଟା ହେଉଛି ବଡ଼ି ଆଳୁ ବାଇଗଣ ଚକୁଟା। ଆଜି ଟିକେ ଆଇଟମଟା କମ୍ ଅଛି। ଏତେ ଆଇଟମ୍ କଲା ବେଳକୁ ଖାଇ ହେଉନି, କୋଉଟା ଖାଇବୁ ଜାଣିବୁ। ଏଟା ହେଉଛି ଦହି ଭାତ, ଦହି ପଖାଳ। ରୁଡନର କର୍ଡ ରାଇସ୍, ଦହି ଗରମ ଭାତ ଗୋଳାଇକି ଖାଉଛି। ତାର ସେଇଟା ସବୁଠୁ ଫେଭରାଇଟ୍ ନା। ତାର ଡ୍ରେସ୍ରେ ସବୁ କ'ଣ ଲଗେଇ ଦେଉଛି, କଲରିଂ କଲାବେଳେ ଜମା ଛାଡ଼ୁନି। ଜଲ୍ଦି ଜଲ୍ଦି କର୍ଡ ରାଇସ୍ ଇଟ୍ କରିଦେବ ନା ମୋର ରୁଡେ। You like curd rice? You like curd rice? You mall ଯିବା?
ନେ।
ଓକେ, ଯିବା ଖାଇସାର।
ଖାଇଦେ, ଖାଇଦେ।
ହାଇ ଫ୍ରେଣ୍ଡସ୍, ଏବେ ଖାଇବା। ମାନେ ପଖାଳ ଭାତ ଦେଖିଲା ବେଳକୁ ଲାଳ ଗଡ଼ିଯାଉଛି ମୋତେ। ଆକ୍ଚୁଆଲି ବ୍ରାଉନ୍ ରାଇସ୍ର ପଖାଳ ଭାତ ଖାଇବାକୁ ଭଲ, ଏ ରାଇସ୍ର ମୋତେ ଖାଇବାକୁ ଇଚ୍ଛା ନାହିଁ। ତ ଇଲିଶି ମାଛ ଆଜି, ମାନେ ଏଇଟା ହେଉଛି କିଙ୍ଗ ଫିସ୍, ଏଇଟା ହେଉଛି ଇଲିଶି ଫିସ୍। ଇଲିଶି ମାଛ ଟେଷ୍ଟ ଅଲଗା। ଆମର ଆଜି ପୁରା ପଖାଳ। କହିଲେ ବହୁତ ଦିନ ହେଲା ପଖାଳ ଖିଆ ହେଇନି, ଆଜି ଟିକେ ପଖାଳ କର ଖାଇବା, ସେଇଥିପାଇଁ ପଖାଳ କଲି। ଆକ୍ଚୁଆଲି ଇଲିଶ ମାଛଟା ଆସିଥିଲା ବୋଲି ସେଇଥିପାଇଁ ସ୍ପେଶିଆଲି ପଖାଳଟା ହେଲା। ଇଲିଶ ମାଛ ଭଜା ସହିତ ପଖାଳଟା ଖାଇଲେ ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ସ୍ପେଶିଆଲ ହେଲା ପଖାଳ। ଆଉ ଦହି ପଖାଳ ଖାଇଦେବା, ବଢ଼ିଆ ବଢ଼ିଆ। ଲାଳ ଗଡ଼ିଲାଣି। ତ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ ରୁଡନକୁ। ରୁଡନ ଏଠି ସବୁ ରଙ୍ଗୋଲି ଗୁଡ଼ା ସବୁ ଏଗୁଡ଼ା ପକେଇକି ଏବେ ଉଠଉଛି। ଏଠି ଦେଖନ୍ତୁ। କ'ଣ? ପାଟି କରନା ନା, କ'ଣ କହୁଛୁ? ପାଟି କରିବି? ହଁ, ପାଟି କରିବି ନା ପାଟି କରିବିନି? ଏବେ ଉଠଉଛି ନିଜେ ନିଜେ। ମାମା ପାଟି କରିବେ ବୋଲି ଏଠି ସବୁ ଏଟା ଅଳିଆ କରି ମୁଁ ପକେଇଥିଲି, କେତେ ସୁନ୍ଦର ଟିକେ ରଖିଥିଲି ସଜେଇକି, ଏଠି ଅଳିଆ କରି ମୁଁ ଯେତେ ଫ୍ଲୋରରେ ପକେଇବିନି ବୋଲି ଭାବିଥିଲି, ଇଏ ତାକୁ ସାରିଦେଲା।
କିଛି ବୁଝିପାରୁନ ତ?
ତୁ ବୁଝିପାରୁଛୁ, ମାମା ବୁଝିପାରୁନି, ତୁ ବୁଝିପାରୁଛୁ। ମାନେ ସବୁ ଦେଖାଯାଉଛି, ଏ ଛୁଆଟାକୁ ସବୁ ଦେଖାଯାଉଛି। ଜଲ୍ଦି କ୍ଲିନ୍ କର, କାଳେ ମାମା ଦେଖିନବ। ନାଇଁ, ସାଙ୍ଗେ ସାଙ୍ଗେ ଆସିକିନା ସେ ଏତେ ଧନ୍ଦା କରିସାରିଲାଣି। ରୁଡାନ, ଦେଖିବା ଦେଖିବା, କାଲି ସ୍କୁଲ ଯିବ ରୁଡାନ, ସ୍କୁଲ ଯିବ।
360 ଟଙ୍କା ଡ୍ରେସ୍।
360 ଦିରାମ ମାନେ 8000 ଟଙ୍କା।
ଏଇ ଗୋଟେ ପ୍ୟାଣ୍ଟ, ଏଇ ଗୋଟେ ପ୍ୟାଣ୍ଟ।
ଏଟା ତ ପ୍ଲେ।
ଏତେ ବଡ଼ ସାଇଜ, ତାକୁ ସାଇଜ ମାପିନି। Where is another shirt ଗୁଡ଼ା? ଇଏ ଜ୍ୟାକେଟ, ଜ୍ୟାକେଟ ତାକୁ ବ୍ରାଇଟ୍ ରେଡ୍ ଲେଖା ହେଇଛି।
ଜ୍ୟାକେଟ ବ୍ରାଇଟ୍ ରେଡ୍ ଲେଖା ହେଇଛି। ସିଏ ଏଇଭଳିଆ ରେଡ୍ କଲରଟା ପିନ୍ଧିଥିଲା। ଓହୋ, ତାହେଲେ ସିଏ ଏଇ ବ୍ରାଇଟ୍ ରେଡ୍ ଲେଖା ହେଇଥିଲା। ରୁଡାନ, ସି, ବ୍ରାଇଟ୍ ରେଡ୍ ଡ୍ରେସ୍ ଏଠି ମିଳୁଛି ଇଣ୍ଡିଆର।
ଇଣ୍ଡିଆନ।
ଆମେ ନେଇ ଆସିବା ଇଣ୍ଡିଆରୁ ଭଲ କପଡ଼ା।
ଇଣ୍ଡିଆନ।
ରୁଡାନ, C.
Oh my God!
କଣ ହବ?
ସବୁଠାରୁ ବ୍ରାଇଟ୍ ରାଇଡର ଲେଖା ହେଇଛି। ମେରୁନ୍ ପ୍ୟାଣ୍ଟ।
ଏଇଟା ହଉଛି ସେ ୱିକଲି ପିନ୍ଧିବ।
ୱିକଲି ମାନେ ପ୍ୟାଣ୍ଟ, କୋଉ ପ୍ୟାଣ୍ଟ? ହ୍ୱାଇଟ୍?
କୋଉ ବି ପ୍ୟାଣ୍ଟ।
ଆଚ୍ଛା।
ଧଳା ପ୍ୟାଣ୍ଟ ପିନ୍ଧିବ। ସବୁ ଫୁଲ ଦେଇଛନ୍ତି।
ଶୀତ ଦିନ ଆସିବ। ରୁଡାନ, ଦେଖ, ତୋର ଆସିଗଲା ସ୍କୁଲ ଡ୍ରେସ୍, କାଲି ଯିବୁ ସ୍କୁଲ।
ନା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏବେ ଚାଲିଲୁ ରୁଡନର ତାର ଆଣିବାର ଅଛି ସୁ, ତାର ସ୍କୁଲ ତ।
Toy shopping.
ମାନେ ସବୁବେଳେ ତାର ଟୟ ସପିଂ ଖାଲି, ମାନେ ଆଉ କିଛି ସ୍କୁଲ ଯିବୁ ଯୋଉ, ତୋର ସେଗୁଡ଼ା ଦରକାର ନାହିଁ ତ? ସୁ ଦରକାର ନାହିଁ ତୋର? ହ୍ୱାଇଟ୍ ସୁ, ବ୍ଲାକ୍ ସୁ କିଛି ଦରକାର ନାହିଁ ତୋର? ଖାଲି ଟୟ ଦରକାର? ହଁ ରୁଡାନ, ଖାଲି ଟୟ ଦରକାର? ସେଟା ବନ୍ଦ। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ରୁଡନର ସବୁ ଆଣିବା ପାଇଁ। ଆଜି ଫ୍ରାଇଡେ ଅଛି, ରୁଡନର Dress ଆସିଗଲାଣି।
ନା, toy shopping. Only Toy shopping.
ସ୍କୁଲରୁ ଡ୍ରେସ୍। Okay, ତାର ଡ୍ରେସ୍ ଆସିଗଲାଣି ସ୍କୁଲରୁ, ଆଉ ଖାଲି ସୁ ଇଏ ବଗେରା ସବୁ ଆଣିବାର ଅଛି।
Toy shopping. Only toy shopping.
ଆଣିବା ସୁ।
Only toy shopping.
କେତେ ଜୋରେ ଚିଲଉଛି ଦେଖୁଛନ୍ତି ନା? ସୁଧୁ ବ୍ୟାଡ୍ ବୟ କହିବେ ସମସ୍ତେ, ଜାଣିଛୁ ନା? ସୋ ତମେ ଏଠି ଇଲିଶି ମାଛ ଖାଇକି ପେଟଟା ବାହାର କରିକି ବଜାଇଛ, କିଛି କହୁନ?
ପେଟଟା।
ଖାଲି ଭାଇନା କାହିଁକି ଆପଣ ପଚାରୁନାହାନ୍ତି? ଆଉ ଆପଣ ପାଇଁ କହିଦଉଛି, ପଚାରିବେ। ଖାଲି ୟେଲୋ କଲର ପିନ୍ଧୁଛନ୍ତି ଏବେ, ୟେଲୋ ୟେଲୋ।
Yellow colour.
ଏଇଟା କୋଉ କଲର?
ୟେଲୋ।
ଏଇଟା କୋଉ କଲର ଫ୍ରେଣ୍ଡସ୍, ଆପଣ ମାନେ କହିବେ।
ୟେଲୋ।
ଏଇଟା ୟେଲୋ ନୁହେଁ?
ୟେଲୋ ନା?
ଏଇଟା ୟେଲୋ ନୁହେଁ?
Orange colour.
ଅରେଞ୍ଜଟା ତାହେଲେ ଅରେଞ୍ଜଟା କହିବ ମତେ କୋଉଟା? ଅରେଞ୍ଜ କଲର କେମିତିକା?
Light orange.
ମାନେ ସେ କଲରରେ ଏତେ କନଫ୍ୟୁଜ, ଭାବି ପାରିବେନି କୋଉଟା କୋଉ କଲର କୁହନ୍ତି। ଏଇଟା ୟେଲୋ କଲର। ଆଜି ପୁଣି ଆହୁରି ଯେତେ ଏବେ ଟି ସାର୍ଟ ଆଣୁଛନ୍ତି, ସବୁ ୟେଲୋ କଲର ଆଉ ପିଚ୍ କଲର। ଏଇ ଦୁଇଟା କଲର କାହିଁକି ଆଣୁଛନ୍ତି ଟିକେ ପଚାରିବେ। ଛାଡ଼ନ୍ତୁ, ଆମେ ଯାଇକି ପହଞ୍ଚି ସାରୁ ସେଠି କ'ଣ କ'ଣ ରୁଡନର ଆଣିବା ଆଜି। ତ ରୁଡନର ଆଗେ ସୁ ଆସିବ, ତାପରେ ଯାହା ଆସିବ, ଟୟ ଫୟ କିଛି ଆସିବ।
Only toys. Toy shopping.
Only
Only toy shopping.
Toy shopping.
ପଖାଳଟା ଖାଇଦେଲା ପରେ ନିଦ ଆସିଲା, ମାନେ ଆସିବାକୁ ଇଚ୍ଛା ହବ।
ସିଏ ଶୋଇପଡ଼ିଲେ, ଆମେ ଶୋଇନାହୁଁ। ମୁଁ ମୋର କାମ ସରିଲା।
ଶୋଇ ତ ସାଙ୍ଗେ ସାଙ୍ଗେ ତ ଓ ବାଲା ଓ ବାଲା ହଉଛ।
ନା। ମୁଁ କହୁଛି ରୁଡନକୁ ଟିକେ ଶୋଇଦିଅ, ରୁଡନକୁ ଶୁଆଇଲେନି।
ହେଲା।
ରୁଡନକୁ ଶୁଆଇଲେନି, ନିଜେ ଶୋଇପଡ଼ିଲେ। ରୁଡନ ଉଠେଇଦେଲା, ଠିକ ହେଲା।
ପଖାଳଟା ଖାଇଦେଲା ପରେ ନିଦ ପକ୍କା ଆସିବ।
ଆଜି ପଖାଳ, ଇଲିଶ ମାଛ ମସ୍ତ ଖାଇବା ହେଲା, ବଢିଆ।
Oh my God.
ଇଲିଶ ମାଛ ଭଜାଟା ହିଁ ବେଶୀ ଭଲ ଲାଗୁଛି, ଆଉ କିଛି କଲେ ଭଲ ଲାଗୁନି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇକି ତ ପେଟେ ବାହାରିଛୁ, ବୁଲାବୁଲି ହଉ ଟିକେ ଆଉ। ଆରେ, ଏଇଭଳିଆ ସୁଟା ସ୍କୁଲରେ ଚଳିବ?
ହୁଁ, ଠିକ ଅଛି।
ହଁ, ଏଇଭଳିଆ ଏଇ ଖାଲି ପେଷ୍ଟ ବାଲା।
37 ସାଇଜ ପିନ୍ଧିବ।
ରୁଡନର କିଣୁ କିଣୁ ମୋର ବି କିଣା ହେଲା। ମୋର ଏଇଟା ବହୁତ ଦରକାର ହଉଛି ରନିଂ ପାଇଁ।
ନ ଖୋଲି।
Dada, please.
ସବୁବେଳେ କିଏ ଖୋଲିବ?
ଏଇଟା ଠିକ୍ ଅଛି। 1.5 ବର୍ଷର ଛୁଆଟେ ସେ କେମିତି ଉଠି ଉଠି ପଳଉଛି। ମାନେ କେତେ ସୁନ୍ଦର ସିଏ, କେତେ ଫାଷ୍ଟ ଚାଲୁଛେ, ପୁରା ଆରାମସେ ଶୋଇ ଶୋଇ ଯାଉଛି। ୱାଓ, ମାନିବାକୁ ପଡ଼ିବ।
You can't tell me the deck is stacked.
ଏଠି ଦେଖନ୍ତୁ, ରୁଡନ୍ ଖେଳୁଛି, ଜମାରୁ ଆସୁନି। ଆମେ ତାକୁ ଡାକି ଡାକି ଥକିଲୁଣି। ଆଜି ଆକ୍ଚୁଆଲି ପଖାଳ ଖାଇସାରିଲା ପରେ କ'ଣ କେଜାଣି ଦେହଟା ଲାଗୁଛି, ମାନେ ନା ବୁଲିବାକୁ ଇଚ୍ଛା ହେଉଛି ନା ରୁଡନ୍ ଏଠି ଖେଳୁଛି ଆସୁନି ବୋଲି ବି ମୋତେ ବିରକ୍ତ ଲାଗିଲାଣି କି ତୁ ଜଲ୍ଦି ଆ, ଜଲ୍ଦି ଆ। ସିଏ ବି ଆସିବାର ନାହିଁ। ତ ଭଲ ଲାଗୁନି କାହିଁକି ଆଜି ଦେହଟା, ମାନେ ପଖାଳ ଆଉ ଖାଇବାନି।
ପଖାଳ ଖାଇଲେ ଏମିତି ହୁଏ, ଜାଣିନୁ?
ଲେସି ଲେସି ଏତେ ଫିଲ୍ ହେଉଛି। ତଳେ ଯିବା, ଡାକ ତାକୁ ସେପଟେ।
Ma, ma, ma.
ମ ଅ କହୁଛି ମ, ସମଟାଇମ୍ସ ୟୁଟା you ରୁଡ ଏମିତି କଲେ ସେ ପଢିବ।
No, na, no, no.
ନ ଆ ନା, ନ ଉ ନା ନୁ, କଣ ହେଲା?
Nanu. Ox, ox. Box, box, max.
ହସୁଛୁ କଣ? ପାଠ ପଢୁଛୁ, ହସୁଛୁ କଣ? ଏଇ, ହସୁଛୁ କାହିଁକି? ନାଇଁ ନାଇଁ, ଖାଲି ଖାତରେ ହସୁଛୁ, ମାଡ଼ ଖାଇବୁ। କିଛି ପସ୍ ନାହିଁ ତ ହସିବା। ହାଇ ଫ୍ରେଣ୍ଡସ୍, ଆମେ ଯେଉଁ ବୁଲିକି ଆସିଲା ପରେ ଆଜି କୁଆଡ଼େ ବି ଯାଇନୁ, ଖାଲି ବାସ୍ ଗୋଟିଏ ମଲ୍କୁ ଗଲୁ। ସେଠୁ ଯାଇକି ରୁଡନର କହିଥିଲି ସୁ ଆଣିବୁ ବୋଲି, ଆଉ ତାର ମୁଁ ସୁ ଆପଣଙ୍କୁ ଦେଖାଉଛି। ତ ତାପରେ ଆମେ ସୁ ଇଏ ସବୁ କିଣି ସାରିଲା ପରେ ଆଉ ତ କିଛି ଆଣିନାହାନ୍ତି ଆମେ। ହୁଁ? ନା, ରୁଡନର ଟଏସ୍ ଏମିତି ସବୁ ଆଣିଲୁ। ଆଉ ସୁଟା ତାର ଆଣିବାର ଥିଲା, ସେଇଟା ଆଣିଲୁ। ବଟ୍ ବ୍ଲାକ୍ କଲର୍ ଗୋଟେ ତାର, ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ଦୁଇଟା ସୁ ସ୍କୁଲରେ ଦରକାର ଥିଲା। ବଟ୍ ବ୍ଲାକ୍ କଲର୍ ସୁ ତାର ମିଳିଲାନି ତା ସାଇଜ୍ରେ। ତା ସାଇଜ୍ କ'ଣ କହିବି, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହ୍ୱାଇଟ୍ କଲର୍ ସୁଟା ମିଳିଲା। ଦେଖନ୍ତୁ, ଏଇଟା 37 ସାଇଜ୍ର ସେ ଏବେ ପିନ୍ଧୁଛି, 37 ସାଇଜ୍ର ପିନ୍ଧୁଛି। ଦେଖନ୍ତୁ, ଏତିକି ବଡ଼ ଜୋତାଟେ, ଆଜିଠୁ 5 ବର୍ଷର ଛୁଆ ଏତିକି ବଡ଼ ଜୋତାଟା ପିନ୍ଧିଲାଣି। ତା ଡାଡା କହୁଛନ୍ତି ସିଏ ମୋତେ ଲାଗୁଛି ଆଉ ତାକୁ ବଡ଼ ହେଲେ ଜୋତା ମିଳିବନି। ମୁଁ କହିଲି ଜୋତା ନ ମିଳିଲେ ବାଟା ଯେଉଁଠି ରିପେୟାରିଂ ଯେଉଁ ତିଆରି କରୁଛନ୍ତି, ମୁଚି ସବୁ ତିଆରି କରନ୍ତି ନା, ଯେଉଁ କ'ଣ ଟାୟାର କାଟିକି ତିଆରି କରନ୍ତି ନା, ସେଇ ଜୋତା ତାକୁ କହିବା ତିଆରି କରିକି ଦେବ, ସେ ପିନ୍ଧିବ। ଆଉ ତ ବହୁତ ବଡ଼ ବଡ଼ ସାଇଜ୍ ତାର, ବହୁତ ସାଇଜ୍ ବଡ଼ ହେଇଗଲାଣି ଜୋତାର। କେତେ ମାନେ ତାର ମନ୍ଥଲି ମୋତେ ଲାଗୁଛି, ଆଗରୁ ତ ମନ୍ଥରେ ଚେଞ୍ଜ ହେଉଥିଲା ତାର ସବୁ ସୁ, ଏବେ ଯାହା ହଉ ଟିକେ 6 ମନ୍ଥସରେ ଚେଞ୍ଜ ହେଉଛି। ବଟ୍ ଆଗରୁ ପୁରା ଗୋଟେ ମନ୍ଥରେ ତାର ସେ ସୁ ଆଉ ହୁଏନି। ତ ସେଇଥିପାଇଁ ତାର ନୂଆ ନୂଆ ସୁ ଗୁଡ଼ା ବହୁତ ସାରା ଅଛି। ଆଉ ସ୍କୁଲ ସୁ ତ ଏମିତି ବି ଛିଡ଼ିଯିବ ତାର। ସେଇଥିପାଇଁ ମୁଁ କହିଲି ତମେ ଟିକେ ବଡ଼ ସାଇଜ୍ ଫେର୍ ବି ନେଇ ଆସ। ବଟ୍ ତାକୁ ବଡ଼ ସାଇଜ୍ କ'ଣ, ତାର ତ ଏଇ ସାଇଜ୍ଟା ଲାଷ୍ଟ ଥିଲା ଛୋଟ ଛୁଆଙ୍କର, ତ ଏଇ ସାଇଜ୍ରେ ଆମେ ପାଇଗଲୁ। ମୁଁ କହିଲି ଏଇ ସାଇଜ୍ଟା ନେଇ ଚାଲ, ଯେ ତାର ପୁଣି ଚେଞ୍ଜ ହେବନି, ସିଏ ତ ବହୁତ କମ୍ ଦିନରେ ଚେଞ୍ଜ କରିବାକୁ ପଡ଼ିବ, ବହୁତ ଖରାପ କରିଦେବ ବହୁତ ଶୀଘ୍ର। ସେଇଥିପାଇଁ କହିଲି, ମୁଁ କହିଲି ହଉ ଏଇଟା ହଉ, ତାକୁ ଠିକ୍ ହେଉଛି, ଏଇଟା ପୁରା ବଡ଼ ହେଉନି କି ଛୋଟ ହେଉନି, ଠିକ୍ ହେଉଛି। ସୋ ଏମିତି ଥିଲା। ଆଉ ତାର ସବୁ ଅଣ୍ଡରୱେର୍ ଆଣିଲି ତାର, ଆଉ ଟଏଜ୍ ଆଣିଲା, ଆଉ ବାସ୍ କିଛି ନାହିଁ। ତାପରେ ଆମେ ଟିକେ ଗଲୁ ପ୍ଲେ ଗ୍ରାଉଣ୍ଡ, ସେ ଖେଳିବା ପାଇଁ ଜିଦି କଲା। ଆଉ ସବୁବେଳେ ତାର ଖେଳିବାର ଅଭ୍ୟାସ ହେଇଗଲାଣି। ମୁଁ ସବୁବେଳେ ତାକୁ ଏକ୍ସରସାଇଜ କରିବାକୁ ନେଉଛି, ପ୍ଲେ ଗ୍ରାଉଣ୍ଡ ଯାଉଛି, ଖେଳିକି ଆସୁଛି। ଇଏ ଆଜି କହିଲା ପ୍ଲେ ଗ୍ରାଉଣ୍ଡ ଯିବା, ସେଠୁ ଏ କହିଲେ ହଉ ଚାଲ ଯିବା। ଆଉ ଆକ୍ଚୁଆଲି ଆଜି ଯିବାର କିଛି ବି ମୋର ମୋଡ଼ ନଥିଲା, ମୋତେ କୁଆଡ଼େ ବି ଯିବାକୁ ଇଚ୍ଛା ନଥିଲା, କେଉଁଠି ବି ବୁଲିବାକୁ ଇଚ୍ଛା ନଥିଲା। କାହିଁକି ଜାଣି ମୋତେ ଲେସି ଲେସି ଫିଲ୍ ହେଲା ପଖାଳ ଭାତ ଖାଇକି। ବାସ୍ ଟିକେ ଆଣି ସାରିଲା ପରେ ରୁଡନର ସବୁ ହେଇଗଲା।
ତାର ଆଉ କିଛି ବୋଧେ ଆଉ ବାକି ନାହିଁ। ସ୍କୁଲରେ ଡ୍ରେସ୍ ବି ଆସିଗଲା। ବାସ୍, ଏବେ ସେ ପରଫେକ୍ଟ ସ୍କୁଲ ଯିବ।
ଗେଞ୍ଜିଟା ଦେଖିବୁ, କେତେ ବର୍ଷ ଗେଞ୍ଜି।
ବେନିୟନ, ଆମ ଆଡ଼େ ଗଞ୍ଜି କୁହନ୍ତି। କହିଲେ ଗଞ୍ଜିଟା ଟିକେ ଦେଖେଇଦେ, ସେ କେତେ ବର୍ଷର ଗଞ୍ଜି ପିନ୍ଧୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ତାର ଗଞ୍ଜି ସାଇଜ୍। ତାର ଏବେ 5 ଇୟର୍ସ, ସେ ପିନ୍ଧୁଛି 9 ଟୁ 10 ଇୟର୍ସ। କ'ଣ କହିବି ଆଉ? ଦେଖନ୍ତୁ, ଏଟା ବି ମୋତେ ଲାଗୁଛି, ମୁଁ ୟାକୁ କହୁଥିଲି, ଏଟା ବି ତାକୁ ବୋଧେ ଟାଇଟ୍ ହେବ। ଆକ୍ଚୁଆଲି ତାର ହାଇଟ୍ ବି ବହୁତ ଭଲ ଅଛି। ଯାହା ହଉ, ହାଇଟ୍ ରହିବା ଛୁଆଙ୍କର ଭଲ। ସେଇଥିପାଇଁ ହାଇଟ୍ ୱାଇଜ୍ ତାର ୱେଟ୍ ଠିକ୍ ଅଛି, ଡକ୍ଟର କହିଲେ। ବଟ୍ ବହୁତ ଜଣ କୁହନ୍ତି ରୁଡନ୍ ମୋଟା, ବଟ୍ ମୋଟା ଏତେ ନୁହେଁ। ତା ହାଇଟ୍ ବହୁତ, ସେ ୱେଟ୍ ତାର ସେଇ ଅନୁସାରେ ଅଛି। ଏବେ ଏପର୍ଯ୍ୟନ୍ତ ତ ସେ ଠିକ୍ ଠାକ୍ ଅଛି, ଫିଟ୍ ଅଛି। ଖେଳା ବୁଲା କଲେ, ସାଇକ୍ଲିଂ କଲେ, ଏଗୁଡ଼ା ସବୁ ଭଲ। ଛୁଆମାନେ ଆକ୍ଚୁଆଲି ଫିଟ୍ ରୁହନ୍ତି। ଆଉ ଏଠି ତ ବହୁତ କମ୍ ସେଗୁଡ଼ା, ବଟ୍ ମୁଁ ତାକୁ ନେଇକି ଏବେ ସବୁବେଳେ କରିବାକୁ ଚେଷ୍ଟା କରୁଛି। ଡେଲି ଡେଲି କିଛି ଖେଳାଇବାକୁ ଚେଷ୍ଟା କରୁଛି। ତ ସ୍କୁଲ ଯାଉଛି ସିଏ, ସେଠି ବି ଖେଳୁଛି। ତାର ବ୍ରେକ୍ ଟାଇମ୍ରେ ଖେଳାଖେଳି କରୁଥିବ ଆଉ ଏଠି ଖେଳୁଛି। ଯାହା ହଉ, ସେ ସବୁବେଳେ ଟିକେ ଭଲ ସୁସ୍ଥ ରହୁ ବାସ୍। ଆଉ ତମେ କିଛି କହିବ କି? ସେ ଆଜି ଆଉ କିଛି କହିବେନି, ମୁଁ କହୁଛି ନା। କାଲି ଏତେ ଗପିଲେ, ମାନେ ବସିକି, ମାନେ ମୋତେ ସିଏ ରଖିଦେଲେନି। ତୁ ଚାଲ, ତୁ ଚାଲ, ଗପିବା ଚାଲ, ଗପିବା, ରଖିଦେଲେନି। ଆଜି ଆଉ ଗପିବେନି, ଆଜି ପୁରା ଷ୍ଟ୍ରାଇକ୍ ତାର। ମାନେ ତାଙ୍କ ମୋଡ଼, ଯେଉଁଦିନ ସେ ଚାହିଁବେ ସେଇଦିନ ଗପିବେ, ନହେଲେ ଗପିବେ। ଓକେ, ଛାଡ଼ନ୍ତୁ, ମୁଁ ହିଁ ଖାଲି ଗପୁଛି। ସୋ ଆଜିର ବ୍ଲଗ୍ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଇଲିଶ ମାଛର ଭଜା ବହୁତ ଟେଷ୍ଟି ଥିଲା। ପଖାଳ ଭାତ ଆମର ଦେଖନ୍ତୁ, ପଖାଳ ଭାତ ଖିଆଟା ବଢ଼ିଆ ଥିଲା। ସୋ ଭାବୁଛି ତ ବ୍ଲଗ୍ଟା ଭଲ ଲାଗିବ ଆପଣଙ୍କୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗମାନେ ମୋର ସବୁ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ବି ଭଲ ପାଆନ୍ତି, ତ ପ୍ଲିଜ୍ ସେଇମାନଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସେୟାର ଟିକେ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆମ ଚ୍ୟାନେଲଟା ଆହୁରି ଟିକେ ଗ୍ରୋ କରୁ ଆଉ ସମସ୍ତେ ଆମ ଚ୍ୟାନେଲକୁ ଟିକେ ଭଲ ପାଆନ୍ତୁ। ସୋ ଏତିକି, ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି। Bye, take care, stay safe, good night.